ଆଜି ହେଉଛି 8 ତାରିଖ ମେ ମାସ 2025 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 12ଟା 29 ପର୍ଯ୍ୟନ୍ତ, ଏହାପରେ ଆସିବ ଦ୍ୱାଦଶୀ ତିଥି। ଏ ଏକାଦଶୀକୁ କୁହାଯାଏ ମୋହିନୀ ଏକାଦଶୀ, ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ବା ଲକ୍ଷ୍ମୀ ନାରାୟଣୀ ଏକାଦଶୀ। ଦେଖନ୍ତୁ, ଆମେ କହିଥାନ୍ତି ନା ଆ କା ମା ବୈ, ଯେଉଁ ବୈ ହେଲା ଏ ହେଉଛି ବୈଶାଖ ମାସକୁ ଦେଖାଯାଇଥାଏ। ଏକାଦଶୀ ଆମେ ଆଉ କେବେ କରିବା ନ କରିବା ସେଟା ଅଲଗା କଥା, କିନ୍ତୁ ଏ ଯେଉଁ ଚାରୋଟି ବଡ଼ ଏକାଦଶୀ ରହୁଛି, ଏ ଚାରୋଟି ବଡ଼ ଏକାଦଶୀକୁ କରିବା କଥା। ଆଉ ଯଦି କୌଣସି ଯେଉଁମାନେ ପ୍ରଥମ କରି ଏକାଦଶୀକୁ ଆରମ୍ଭ କରିଥାନ୍ତି, ଏଇ ଯେଉଁ ଚାରି ଏକାଦଶୀ ରହିଛି, ଚାରୋଟି ଏକାଦଶୀ ରହିଲା, ଏହି ଏକାଦଶୀରୁ ଆରମ୍ଭ କରିବାଟା ବହୁତ ଶୁଭ ରହିବ। ପତି ପତ୍ନୀ ଦୁଇ ଜଣ ମିଶିକି ଯଦି ଏକାଦଶୀ ବ୍ରତ ରଖନ୍ତି, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଆଜି ଏ ବୈଶାଖ ମାସର ଶୁକ୍ଳ ପକ୍ଷର ଏ ଯେଉଁ ଏକାଦଶୀ ରହିଛି, ଇଏ ଅତ୍ୟନ୍ତ ପକ୍ଷେ ଆଜିର ଦିନ ବହୁତ ଶୁଭ ରହିଛି। ଆଜି ପ୍ରଥମ କଥା ହେଉଛି, ଆପଣ ଏକାଦଶୀ ବ୍ରତ କରିଛନ୍ତି ତ ଫଳ ଆହାର କରି ଏକାଦଶୀ ବ୍ରତ କରିବାଟା ବହୁତ ଶୁଭ ରହିବ। ଅନ୍ନକୁ ତ୍ୟାଗ କରିଥାନ୍ତି, ଏକାଦଶୀ ତିଥିରେ ଅନ୍ନ ଖିଆଯାଇନଥାଏ। ସମସ୍ତେ ଏକାଦଶୀ ବ୍ରତ କ'ଣ କରିଛନ୍ତି କି କରିନାହାନ୍ତି? ତାମାନେ ନୁହେଁ କି ଆଜିଠାରୁ ବି ସମସ୍ତେ ଏକାଦଶୀ ବ୍ରତ କରିବେ, ସେଟା ବି ନୁହେଁ। କେହି କେହି ଆରମ୍ଭ କରିବେ, କେହି କେହି କରିଛନ୍ତି, ବହୁତ ଭଲ। କିନ୍ତୁ ପ୍ରଥମ କଥା ହେଉଛି, ଏକାଦଶୀର ଯେଉଁ ରହିଛି ଲାଲ ଚୁନରି ଗୋଟେ ଆଣିବେ। ହଁ, ଠିକ୍ ଅଛି। ଆଜି ତୁଳସୀ ମାଆକୁ ବି ପୂଜା କଲେ ବହୁତ ଶୁଭ ହୋଇଥାଏ। ଲାଲ ଚୁନରି ଗୋଟେ ଆଣିବେ, ଘିଅ ଦୀପ ଆଣିବେ, ଶଙ୍ଖା ସିନ୍ଦୁର ଆଣିବେ, ଆଉ ମିଠା ପ୍ରସାଦ କିଛି ଆଣିବେ। ଆପଣ ସ୍ନାନ ପରେ ଏକାଦଶୀ ରହିଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, ବୃନ୍ଦାରାଣୀ ମୂଳରେ ଜଳ ଅର୍ପଣ କରିବେ, ମାଆଙ୍କୁ ଓଢ଼ଣା ଦେଇଦେବେ, ମାଆଙ୍କୁ ଲାଲ ଚୁନରି ମାଆଙ୍କୁ ତାଙ୍କ ଉପରେ ମାନେ ଓଢ଼ଣୀ ଦେଇଦେବେ, ମାଆଙ୍କୁ ଲାଲ ଚୁନରି, ସିନ୍ଦୁର ଦେବେ, ଶଙ୍ଖା ଦେବେ, ଧଳା ପୁଷ୍ପ ଦେବେ, ଧୂପ ଦୀପ ଦେବେ, ମାଆଙ୍କୁ ପ୍ରଣାମ କରିବେ। ଏକାଦଶୀରେ ଯଦି ଆମେ ମାଆଙ୍କୁ ଶଙ୍ଖା ସିନ୍ଦୁର, ଏଇ ଯେଉଁ ଚାରି ଏକାଦଶୀ ରହିଲା, ଚାରୋଟି ଏକାଦଶୀ ରହିଲା, ଏଥିରେ ଯଦି ମାଆଙ୍କୁ ଆମେ ତୁଳସୀ ମାଆଙ୍କୁ ଯଦି ଆମେ ଏଭଳି ଭାବରେ ପୂଜା କରନ୍ତି, ଅତି ଶୁଭ, ଅତି ଆଶୀର୍ବାଦ ମାଆଙ୍କ ଠାରୁ ଆମକୁ ମିଳିବ। ଇଏ ଗଲା ମା ବୃନ୍ଦାରାଣୀଙ୍କର ପୂଜା। ଏକାଦଶୀର ବ୍ରତରେ ଅନ୍ନ ଖାଇବା କଥା ନୁହେଁ ଜମା ବି, ଫଳ ଆହାର କରି ଖାଇବା, ଦିନସାରା ଫଳ ଆହାର କରିବା ଅତ୍ୟନ୍ତ ଶୁଭ ରହିବ। ପତି ପତ୍ନୀ ଦୁଇ ଜଣ କରିବା ବି ବହୁତ ଭଲ ରହିବ। ଏବଂ ଏକାଦଶୀ ତିଥିରେ ବିଷ୍ଣୁ ସହସ୍ର ନାମକୁ ପାଠ କରିବେ, ଠିକ୍ ଅଛି। ଏକାଦଶୀ ତିଥିରେ ଗୋଟା ପାନ ଉପରେ 11ଟି ଗୁଜୁରାତି, 11 ଖଣ୍ଡ ଗୁଆ, ଗୁଆକୁ କାଟିଦେଲା ପରେ 11 ଖଣ୍ଡ ଗୁଆ ଭଗବାନଙ୍କୁ ଅର୍ପଣ କରିବେ, ଠିକ୍ ଅଛି। ଆଉ ନହେଲେ ଭଗବାନଙ୍କୁ ପାନ ଭାଙ୍ଗି ଓ ପାନ ଗୁଜୁରାତି ରହିଲା, ଗୁଆ ରହିଲା, ଆଉ ପାନ ଭାଙ୍ଗିଲା ପରେ ଉପରେ ଲବଙ୍ଗଟା ଦେଇ ଦେଇଥିବେ, ଠିକ୍ ଅଛି, ଭଗବାନଙ୍କୁ ଅର୍ପଣ କରିବେ। କିନ୍ତୁ ଏକାଦଶୀ ତିଥିରେ ତୁଳସୀ ପତ୍ର ମାଆଙ୍କ ଠାରୁ ଆଣିବେ ନାହିଁ। ସେ ବ୍ରତ କରିଥାନ୍ତି, ଏକାଦଶୀ ବ୍ରତ ମା ବୃନ୍ଦାରାଣୀ କରିଥାନ୍ତି ନା ତୁଳସୀ ମା, ତ ଏକାଦଶୀରେ ବି ତୁଳସୀ ପତ୍ର ଛିଡ଼େଇବା କଥା ନାହିଁ କି ଦ୍ୱାଦଶୀରେ ବି ଛିଡ଼େଇବେନି। ଦ୍ୱାଦଶୀରେ କାହିଁକି? ଏକାଦଶୀର ଯେଉଁ ବ୍ରତ ଉପବାସ କରିଥାନ୍ତି ସେ ଥକି ଯାଇଥାନ୍ତି, ହାଲିଆ ଥାନ୍ତି, ସେଥିପାଇଁ ଦ୍ୱାଦଶୀରେ ନିଆଯାଏନି। ଯଦି ତୁଳସୀ ପତ୍ର ରହିଛି ଆଗରୁ, ତେବେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରିବେ। ଓಂ ନମୋ ଭଗବତେ ବାସୁଦେବା, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରିବେ। ଏକାଦଶୀର ବ୍ରତ ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ, କିନ୍ତୁ ବୃନ୍ଦାରାଣୀକୁ ପୂଜା କରିବାକୁ ଭୁଲିବେ ନାହିଁ। ଆଉ ଯଦି ପ୍ରଥମ ଏକାଦଶୀ, ଏଇଟା ହେଉଛି ବୈଶାଖର ଯେଉଁ ବହୁତ ଶୁଭ ଏକାଦଶୀ ରହିଛି, ଏକାଦଶୀରୁ ଆପଣ ଆରମ୍ଭ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ତିଥି ହେଉଛି ଏକାଦଶୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:19ରୁ 2:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 17ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 26ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏଥିରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଆଜି ଗୁରୁବାର ଅଛି ଏବଂ ଆଜି ଏକାଦଶୀ ମଧ୍ୟ ଅଛି। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଯେଉଁମାନଙ୍କର ବୃହସ୍ପତିଙ୍କର ଦଶା ଚାଲିଛି ବା ବୃହସ୍ପତି ଯେଉଁମାନଙ୍କର ଖରାପ ସ୍ଥିତିରେ ଅଛନ୍ତି, ଅଷ୍ଟମ, ଷଷ୍ଠ, ଦ୍ୱାଦଶ ବା ବୃହସ୍ପତି ଯଦି ରାହୁଙ୍କ ସହିତ ରହିଛନ୍ତି, ତେବେ ଆଜି ଯେଉଁ ଗୁରୁବାର ରହିଛି, ଏ ଗୁରୁବାରରେ କ'ଣ କରିବେ? ହଳଦିଆ ଖିଚଡ଼ି କଦଳୀ ପତ୍ରରେ ଖାଇବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା ହଳଦୀ ଜଳରେ ସ୍ନାନ କରିବେ। କୌଣସି ମଠ ଆଶ୍ରମକୁ ଯିବେ, ପାଚିଲା କଦଳୀ, ହଳଦିଆ ଲଡ଼ୁ ଏବଂ ଯଦି ବସ୍ତ୍ର ଆପଣ ନେଇପାରିବେ ହଳଦିଆ ବସ୍ତ୍ର, ଯେଉଁଠି ସାଧୁ ସନ୍ନ୍ୟାସୀମାନେ ରହୁଛନ୍ତି ସେଠିକି ଯାଇ ସେମାନଙ୍କୁ ଦେବେ, ତାଙ୍କର ପାଦ ଛୁଇଁ ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବେ। ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯଦି ବୃହସ୍ପତିଙ୍କର ଦଶା ଚାଲିଛି, ତେବେ ଆଜି ଏ ଉପାୟକୁ କରିବା ବି ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଘର, ପରିବାର, ମା, ବନ୍ଧୁ, ନିଜର ଗାଡ଼ି, ନିଜର ଜମି, ନିଜର ଘର, ଏମାନଙ୍କୁ ନେଇ ଟେନସନ୍ ରହିବ। ତା ମାନେ ନୁହେଁ କି ସବୁକୁ ନେଇକି ରହିବ, କାହା ପାଇଁ କେଉଁଠି ଲାଗୁ ହେବ। ବିବାହ କରୁନାହାନ୍ତି, ସପୋଜ ଜଣଙ୍କର ବନ୍ଧୁ କେହି ନାହାନ୍ତି, ସପୋଜ ଜଣଙ୍କର ଘର ନାହିଁ, ସେ ରେଣ୍ଟରେ ଅଛନ୍ତି, ସପୋଜ ଜଣଙ୍କର ଗାଡ଼ି ନାହିଁ। ତ ଏଇଟା ହେଉଛି ମୁଁ ସମସ୍ତଙ୍କ ପାଇଁ କହିଲି, ଘର, ଭୂମି, ଗାଡ଼ି, ମା, ବନ୍ଧୁ ଏବଂ ଆପଣଙ୍କର ଛାତି, ଆପଣଙ୍କର ଯେଉଁଟା ରହିଲା ପ୍ରପର୍ଟି ରହିଲା, ଏହାକୁ ନେଇ କିଛି ମତଭେଦ, ମତାନ୍ତର, ଶତ୍ରୁତା, ବିବାଦ ଏବଂ ଖର୍ଚ୍ଚାନ୍ତ ଏଥିପାଇଁ ହେବାକୁ ପଡ଼ିପାରେ। ଯିଏ ଯେଉଁଠି ଯେଉଁ ଭାବରେ ଅଛନ୍ତି, ତାଙ୍କର କୌଣସି ଏକ କାର୍ଯ୍ୟକୁ ନେଇ ଏ ପ୍ରୋବ୍ଲେମଟା କିଛି ଦେଖାଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଶତ୍ରୁ ବୃଦ୍ଧି ହେବେ, ଲୋନ୍କୁ ନେଇ ଚିନ୍ତା ରହିବ, ବାଧା ଅଧିକ ଦେଖାଦେବ, ଗାଡ଼ି ଧୀରେ ଚଲାଇବେ, ଶତ୍ରୁତା ବହୁତ ବୃଦ୍ଧି ହୋଇପାରେ, ମାନସିକ ଚିନ୍ତାଟା ଅଧିକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟରେ ବୃଦ୍ଧି, ପ୍ରତ୍ୟେକଟି କାର୍ଯ୍ୟକୁ କରିବାର ଯେଉଁ ଇଚ୍ଛା ଆହୁରି ଅଧିକ ଭାବରେ ବଢ଼ିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ। ନୂଆ କପଡ଼ା କିଣାକିଣି କରିବା, ନୂଆ ଜିନିଷ କିଛି ଘରକୁ ଆଣିବା ବା ଆପଣଙ୍କର କୌଣସି ବହୁତ ଦିନ ହେଲା କୌଣସି ଏକ ଜିନିଷ ବହୁତ ଜରୁରୀ ଥିଲା, ତାକୁ କିଣି ପାରୁନଥିଲେ, ତାକୁ ହିଁ ଆପଣ କିଣିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ସ୍ଥାନର ପରିବର୍ତ୍ତନ ହେବ, ନିଜର ଭୂମି, ଘର, ଗାଡ଼ି ଏହା ଉପରେ ବେଶୀ ଫୋକସ୍ କରିବେ। ମାଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବୁଲିବାକୁ ବହୁତ ଇଚ୍ଛା ହେବ, ଥକା ବି ଲାଗିବ, ଭ୍ରମଣ ବି ବହୁତ ହେବ। କୌଣସି ଏକ କାର୍ଯ୍ୟକୁ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ, ରିପିଟ୍ ହେବ ଜିନିଷଟା। ଆଜି ଆପଣଙ୍କର ଗୋଟେ ଜାଗାକୁ ଥରେ ଯିବେ, ଦୁଇଥର ଯିବାକୁ ପଡ଼ିପାରେ, ତିନିଥର ବି ଯିବାକୁ ପଡ଼ିପାରେ। କୌଣସି ଏକ କାର୍ଯ୍ୟକୁ ଆପଣଙ୍କୁ ଅନେକ ଥର କହିବାକୁ ପଡ଼ିପାରେ, କୌଣସି ଏକ କାର୍ଯ୍ୟକୁ ବାରମ୍ବାର କରିବାକୁ ପଡ଼ିପାରେ। ଏଇଭଳି ରିପିଟ୍ ରହିବ, ବହୁତ ସାରା ରିପିଟ୍ ଗୁଡ଼ାକ ଆଜି ରହିବ। ଯାତ୍ରା ଆପଣଙ୍କର ଯଦି ଏକାକୀ ଯାତ୍ରା କରୁଛନ୍ତି ଭଲ ରହିବ, ଯଦି ସାଥିରେ କାହାକୁ ନେଇକି ଯାଉଛନ୍ତି ପ୍ରୋବ୍ଲେମ୍ ଅଛି। ଗ୍ରୁପରେ ଯଦି ଫୋନ୍ରେ କଥା ହେଉଛନ୍ତି ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେବ, ଏକା କଥା ହେଲେ ଠିକ୍ ରହିବ। ଆପଣଙ୍କ ପାଇଁ କାହାକୁ କହୁଛନ୍ତି କାର୍ଯ୍ୟ କରିବାର ଅଛି, ସେଟା ଠିକ୍ ରହିବ। ଆଉ କାହା ପାଇଁ ଯଦି ଆପଣ କଥା କରୁଛନ୍ତି ପ୍ରୋବ୍ଲେମ୍ ହେବ। ଆଜି ଜିନିଷ ଏକାକୀ ଆପଣଙ୍କ ପାଇଁ ସବୁ ଠିକ୍ ଅଛି, ଗ୍ରୁପକୁ ଆସିଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ବହୁତ ଜଣଙ୍କର ନଜର ଆଜି ଆପଣଙ୍କ ଉପରେ ପଡ଼ିବ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ବହୁତ ସାରା ନଜର, ବହୁତ କୈଫତ ଦେବାକୁ ପଡ଼ିପାରେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖାଦ୍ୟର କିଛି କଷ୍ଟ ରହିଛି। କୌଣସି ଏକ ଜିନିଷ ହଜିଥିବା ଜିନିଷ ଆପଣ ଆଜି କିନ୍ତୁ ଫେରି ପାଇବେ। କୌଣସି ଏକ ଖାଦ୍ୟକୁ ଆପଣ ବହୁତ ଦିନ ହେଲା ହରେଇ ଦେଇଥିଲେ, ମାନେ ସେଇ ଖାଦ୍ୟଟା ଆପଣ ଖାଉନଥିଲେ ବହୁତ ଦିନ ହେଲା, ସେଇ ଖାଦ୍ୟଟା ଆଜି ଆପଣଙ୍କୁ, ଆପଣଙ୍କର ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଅର୍ଥ ଆସିବ କିନ୍ତୁ କିଛି ଆପଣ ସବୁ ଜିନିଷକୁ କଲେକ୍ଟ କରିପାରିବେ ନାହିଁ। କିଛି ଏମିତି କିଛି ଡେଭିଲ୍ I ରହିବ ଯେଉଁଟାକି ଆପଣଙ୍କର ଉପରେ, ଯେଉଁଟାକି ପ୍ରୋବ୍ଲେମ୍ ରହିବ। ନଜର ଦୋଷ ଆଜି ଆପଣଙ୍କୁ ବହୁତ ଲାଗିବ। ସିଚୁଏସନ୍ ବିଗିଡ଼ି ଯାଇପାରେ। ବାଧା ବନ୍ଧନ ବହୁତ ଅଧିକ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ସାରା ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜେ ଚଳଚଞ୍ଚଳ ବହୁତ ରହିବେ। ନିଜକୁ ସଜେଇବା, ନିଜକୁ ଲାଇମଲାଇଟ୍ରେ ରଖିବା, ନିଜର ପର୍ସନାଲିଟିକୁ ବହୁତ ବଡ଼ ଚେଞ୍ଜ ଆଣିବା ପଜିଟିଭ୍ ୱେରେ, ଏହା ଉପରେ ଆଜି ଆପଣ ବେଶୀ ଫୋକସ୍ କରିବେ। କିନ୍ତୁ ଆପଣଙ୍କର ବିଜନେସ୍ରୁ ଆପଣଙ୍କୁ ଧନ ଅଧିକ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଫାଇନାନ୍ସ ଏବଂ IT ସେକ୍ଟରରେ ଯଦି ଆପଣଙ୍କର କର୍ମମୟ ଜୀବନ ରହିଛି, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ରହିଛି। ବିଜନେସ୍ ମଧ୍ୟମ ଧରଣ ରହିବ, କିନ୍ତୁ ଜବ୍ ପ୍ରୋଫାଇଲ୍ ପ୍ରୋବ୍ଲେମ୍ ଆଡ଼କୁ ଯିବ। କିଛି ଲସ୍ କରିବାକୁ ପଡ଼ିପାରେ। କୌଣସି ଜିନିଷ ହାତ ମୁଠାରୁ ଚାଲିଯାଇପାରେ। ଖର୍ଚ୍ଚ, ଚୋରି, ବିବାଦ, ଯାତ୍ରା କଷ୍ଟ, ଶତ୍ରୁ ପୀଡ଼ା ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ। ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ଯେଉଁ ବାଧା ବନ୍ଧନ ଥିଲା, ଏ ବାଧା ବନ୍ଧନରୁ ଆପଣ ବାହାରି ଆସିବେ, କଷ୍ଟରୁ ବାହାରିବେ, ଲାଭବାନ ରହିବେ। ବିଜନେସ୍ ଭଲ ହେବ, ଭାଗ୍ୟ ସାଥ ଦେବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହରେଇ ଦେଇଥିବା କାର୍ଯ୍ୟକୁ ପୁଣି ଫେରି ପାଇବେ। ପ୍ରମୋସନ୍ ହୋଇପାରେ। ସିନିୟରଙ୍କ ଠାରୁ ପ୍ରଶଂସା ପାଇବେ। ଦୂରଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ର ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ମା ବାପାଙ୍କ ସହିତ ସମୟ ବିତେଇବେ। ଅପରଚ୍ୟୁନିଟି ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜର ଲାଇଫ୍ ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟ ବଦଳିବ। ଖୁସି ଆପଣ ବହୁତ ରହିବେ। କୌଣସି ହସ୍ପିଟାଲରୁ, ରିହାବ ସେଣ୍ଟରରୁ ଘରକୁ ଫେରିପାରନ୍ତି। ବନ୍ଧନ ମୁକ୍ତ ବି ହୋଇପାରନ୍ତି। ବାଧା ବନ୍ଧନରୁ ଆପଣ ବାହାରିବେ, ଖୁସି ରହିବେ। ପୂଜା ପାଠ ବହୁତ ଭଲ ରହିବ। ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ଅନେକ ପ୍ରକାରର ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ବହୁତ ସାରା ଚିନ୍ତା ଲାଗି ରହିବ। ସମସ୍ୟା ଯୁକ୍ତ ରହିଛି ଆଜି ଦିନଟି। ବାଧା ଏବଂ ବନ୍ଧନ ଭିତରେ ରହିପାରନ୍ତି। ଲିଗାଲ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ। IT profession ବା ଫାଇନାନ୍ସରେ ଯଦି ଜବ୍ କରିଛନ୍ତି, ପ୍ରୋବ୍ଲେମ୍ କିଛି ରହିଛି। କିଛି ବ୍ଲେମ୍ ଆପଣଙ୍କ ଉପରକୁ ଆସିପାରେ। କୌଣସି ଏକ ସମ୍ପର୍କ ତିକ୍ତତା ଆଡ଼କୁ ଯାଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ଦିନ ଆପଣଙ୍କର ସପକ୍ଷରେ ନାହିଁ, ବହୁତ କେୟାରଫୁଲ୍ ରହିବେ। ମାଟି ପ୍ରତି ବିପଦ ରହିଛି। ମାଟିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ମାଟି ପ୍ରତି ସମସ୍ୟା ରହିଛି। ଶତ୍ରୁ ଆଜି ଆପଣଙ୍କୁ ହଇରାଣ ବହୁତ ଅଧିକ କରିଦେଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଏକ କାର୍ଯ୍ୟକୁ ଆପଣ ଆରମ୍ଭ କରିବାକୁ ଚାହିଁଥିଲେ ଆଉ କାହା ଦ୍ୱାରା ସେଟା ଆରମ୍ଭ ହୋଇଯିବ।
ମାନେ ଆପଣ ଜଷ୍ଟ କହିଥିବେ ତ ତା ମାନେ ହେଉଛି ଆପଣଙ୍କୁ ସପୋର୍ଟ ଅଧିକ ମିଳିବ। ବିଜନେସ୍ ଆପଣଙ୍କର ଭଲ ରହିବ, କିନ୍ତୁ କୌଣସି ଜିନିଷକୁ ଆଜି ବେଶୀ ପ୍ରକାଶ କରିବେ ନାହିଁ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଆଜି ପ୍ରୋବ୍ଲେମରେ ଆସିପାରେ। ଆପଣଙ୍କର ଶିକ୍ଷା ରେ ଆପଣଙ୍କୁ କେହି ଜଣେ ହରେଇ, ମାନେ ନେଗେଟିଭ୍ ୱେରେ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ମାଇଣ୍ଡ ବ୍ରେନ୍ ୱାଶ୍ କିଏ କରିପାରେ। ଏସବୁ କିଛି ରହିଛି। କିନ୍ତୁ କୌଣସି ଏକ ଦୂର ଯାତ୍ରାକୁ ଆପଣଙ୍କର ଏଇ କୌଣସି ଏକ ଏନଭାରମେଣ୍ଟରୁ ଆପଣ ବାହାରି ଆଉ ଏକ ନୂଆ ଏନଭାରମେଣ୍ଟକୁ ଯାଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଯେଉଁଠି ଆଜି ଯେଉଁ କାର୍ଯ୍ୟକୁ ଅନ୍ୟମାନେ ଜାଣିଛନ୍ତି ଆଉ ତାକୁ କିଛି କରିବାକୁ ଯାଉଛନ୍ତି, ସେଠି ପ୍ରୋବ୍ଲେମ୍ ଆସିବ। ଯେଉଁଠି କେହି ଆପଣଙ୍କୁ କିଛି ଜାଣିନାହାନ୍ତି, ପୁରା ଅନନୋନ୍ ପର୍ସନଙ୍କ ପାଖକୁ ଯାଇକି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେଇ ରେଜଲ୍ଟଟା ଆପଣଙ୍କ ପାଇଁ ବେଟର୍ ରହିବ। ପେଟର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଇଦର ବହୁତ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ ବା ପୁରା ଆପଣ ଠିକ୍ ହୋଇପାରନ୍ତି। ଆପଣଙ୍କର କୌଣସି ନୂତନ ଭାବର କାର୍ଯ୍ୟଟା ଯଦି କୌଣସି ବ୍ୟକ୍ତିଙ୍କୁ ନ ଜଣାଇକି କରୁଛନ୍ତି, ଯଦି ଆଗରୁ ଜାଣିଛନ୍ତି କେହି ଆପଣଙ୍କ ପାଇଁ କରିଦେବେ, ସେଟା ଅଲଗା କଥା। ଆପଣ କୌଣସି କାର୍ଯ୍ୟକୁ ନୂଆ ଭାବରେ ଆପଣ କରିବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି ଆଉ ସେଟା କାହାକୁ କହିନାହାନ୍ତି, ସେଇ ପ୍ରକାରର ଜିନିଷ ଆଜି ଆପଣଙ୍କ ପାଇଁ ବେଟର ରହିବ। ନହେଲେ ଆପଣ କୌଣସି ବି ଗୋଟେ ଆପଣଙ୍କର ଖୁସିରେ ନଜର, ଖୁସି ଆସିବ, ଠିକ୍ ଅଛି, ଖୁସି ଆସିଲା ପରେ ତ ନଜର ଲାଗେ। କୌଣସି ଜିନିଷ ଯେତେବେଳେ ଆପଣ ଗୋଟେ ଭଲ କପଡ଼ା ପିନ୍ଧିଛନ୍ତି, ତାପରେ ତ ନଜର ଲାଗିବ ନା। କପଡ଼ା ନ ପିନ୍ଧିବା ପୂର୍ବରୁ କିଏ କାହିଁ ନଜର ପକାଇବାକୁ ଯିବ? ତ ଆପଣ ଯେକୌଣସି କାର୍ଯ୍ୟ ଆଜି କରିବେ, ସେଟାକୁ ଆଜି ଚୁପଚାପ କରିବାକୁ ଚେଷ୍ଟା କରିବେ, ନହେଲେ ନଜର ପଡ଼ିବାର ଚାନ୍ସ ବହୁତ ଅଧିକ ରହିଛି। ବହୁତ କେୟାରଫୁଲ୍ ରହିବେ, ସବୁ ଭଲ କାର୍ଯ୍ୟକୁ ଆଜି ଲୁଚେଇକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।